ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ବନେଇବା ପନିର ବିରିୟାନୀ, ଯୋଉଟାକି କଡ଼େଇରେ ତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ପ୍ରିପେୟାର କରିବା ପନିର। ସାଙ୍ଗେ ସାଙ୍ଗେ ହେଇଯିବ। ଆମେ ଆଜି କଡ଼େଇରେ ବନେଇବା। ତ ସେଥିପାଇଁ ବିରିୟାନୀ ପାଇଁ ମୁଁ ନେଇଯାଇଛି ଏଠି ବିରିୟାନୀ ଚାଉଳ। ଏଠି ମୁଁ ନେଇଯାଇଛି 200 ଗ୍ରାମ ପନିର। ତାକୁ ମୁଁ ଏଇଭଳିଆ କଟ୍ କରି ନେଇଛି, ତାକୁ ସେପ୍ ଦେଇ ଦେଇଛି। ଦେଖନ୍ତୁ, ଏଇଭଳିଆ ଆପଣ ଟିକେ ମୋଟା ରଖିବେ, ଜମା ପତଳା ବି କରିବେନି। ତ ଆମେ ପନିରକୁ ଫାଷ୍ଟ ମ୍ୟାରିନେଟ୍ କରିବା। ତ ସେଥିପାଇଁ ମୁଁ ନେଇଯାଇଛି ଏଠି 1 ବାଉଲ୍ ଦହି, କିଛି ଧନିଆ ପତ୍ର, ଆଉ ଏଠି ମୁଁ କଞ୍ଚା ପିଆଜକୁ ଟିକେ ଫ୍ରାଏ କରି ନେଇଛି ତେଲରେ। ଆଉ ବିରିୟାନୀରେ ଆମେ ଆଡ଼୍ କରିବା ପୋଦିନା ପତ୍ର। ଏଠି ମୁଁ ନେଇଯାଇଛି 2ଟା ଟମାଟୋ। ଏଠି ନେଇଯାଇଛି ମୁଁ ଗୋଟେ କଞ୍ଚା ପିଆଜ, 3ଟା କଞ୍ଚା ଲଙ୍କା ଆଉ ଲେମ୍ବୁ। ତ ଆମର କମ୍ପଲସରି ବିରିୟାନୀ ଚାଉଳ ମଧ୍ୟ ଆମେ 1 ଆୱାର ତାକୁ ପାଣିରେ ବତୁରେଇକି ରଖିଦେବା। 2 କପ୍ ନେଇଯାଉଛି ବାସୁମତୀ ରାଇସ୍। ତ ଏଇଟାକୁ ଆମେ ଭଲ ଭାବରେ ଆଗ ଧୋଇ ନେବା। ତ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଆକୁ ଆମେ ମଧ୍ୟ 1 ଆୱାର ପର୍ଯ୍ୟନ୍ତ ବତୁରେଇ ଦେବା। ଆମେ ଏବେ ପନିରକୁ ମ୍ୟାରିନେଟ୍ କରିଦେବା। ତ ଆମେ ଏଥିରେ ଆଡ଼୍ କରିଦେବା କର୍ଡ଼, ଦହି। ତ ଏବେ ଆମେ ଆଡ଼୍ କରିଦେବା ଧନିଆ ପତ୍ର, କିଛି ପୋଦିନା ପତ୍ର। ତ ଏବେ ଆମେ ଏଥିରେ ଆଡ଼୍ କରିନେବା ଆମେ ଯେଉଁ ଛାଣିକି ରଖିଥିଲେ ପିଆଜକୁ। ଏବେ ଆମେ ଆଡ଼୍ କରିଦେବା ଟିକେ ହଳଦୀ ପାଉଡର, ଲଙ୍କା ପାଉଡର, ଧନିଆ ପାଉଡର। କିଛି ଆମେ ଆଡ଼୍ କରିଦେବା ଏଠି 1 ସ୍ପୁନ୍ ଗରମ ମସଲା ପାଉଡର। ଏବେ ଆମେ ଆଡ଼୍ କରିଦେବା ବିରିୟାନୀ ମସଲା। ଆଡ଼୍ କରିଦେବା ସଲ୍ଟ। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛି ଲେମ୍ବୁ ରସ। ତ ଏଇଭଳିଆ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ହି ପନିର ବିରିୟାନୀ ଟେଷ୍ଟ ଲାଗିବ। ଆଉ ଯେହେତୁ ମୁଁ ଆଜି କଡ଼େଇରେ ବନେଇବି, ତ ଆହୁରି ବି ଟେଷ୍ଟ ଆପଣ ବନେଇ ପାରିବେ। ତ ଏଇଟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଦହି ସହିତ ଆମର ପୁରା ପନିରଟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ତ 1 ଆୱାର ପର୍ଯ୍ୟନ୍ତ ଆମେ ୟାକୁ ଏମିତି ମ୍ୟାରିନେଟ୍ କରି ମୁଁ ଆଡ଼୍ କରିଦେବି ଡାଲଚିନି, ଗୁଜୁରାତି। ତ ଏଇ ପାଣିରେ ଆମେ ଆଡ଼୍ କରିଦେବା ଲୁଣ। ଏବେ ଆମେ ଆଡ଼୍ କରିବା। ତ ଏବେ ଆମେ ଆଡ଼୍ କରିଦେବା କିଛି ପୋଦିନା ପତ୍ର, ତ ବାସ୍ନା ପାଇଁ। ଆଉ ତେଲ ଆମେ ଆଡ଼୍ କଲେ ଯୋଉଟାକି ଆମର ଚାଉଳଟା ପୁରା ଖୋଲା ଖୋଲା ହବ। ତ ଆମେ 80% ଚାଉଳଟାକୁ ବନେଇବା, ତାପରେ ଆମେ ସେଥିରେ ବିରିୟାନୀକୁ ଯେତେବେଳେ ଦମ ଦବା, ସେତେବେଳେ ଆଉ 20% ସେଥିରେ ହେଇଯିବ। ତ ଏବେ ଆକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଏବେ ଆମେ ଟିକେ ଲେମ୍ବୁ ରସ ଟିକେ ପକେଇଦେବା। ଏବେ ଆକୁ ଆମେ କଭର କରିକି ପୁରା ଫୁଟିବାକୁ ଛାଡ଼ିଦେବା। ତ ପାଣିଟା ଭଲ ଭାବରେ ଫୁଟିଲେ ଆମେ ବାସୁମତୀ ଚାଉଳକୁ ଆଡ୍ କରିବା। ତ ଏବେ ଆମର ପାଣିଟା ପରଫେକ୍ଟ ଫୁଟିଗଲାଣି। ତ ଏବେ ଆମେ ଆଡ୍ କରିଦେବା ଚାଉଳ। ଗରମ ହେଇଯାଇଛି, ଆଡ୍ କରିବା ବଟର। ତ ବଟର ସାଙ୍ଗରେ ଆମେ ଟିକେ ଆଡ୍ କରିଦେବା ଏଠି ତେଲ। ପୋଡ଼ିବନି ବୋଲି ଆମେ ଏଥିରେ ବଟର ସାଙ୍ଗରେ ଟିକେ ତେଲ ଆଡ୍ କରିନେବା। ତ ବଟରଟାକୁ ଭଲ ଭାବରେ, ତ ପିଆଜକୁ ଆମେ ଟିକେ ଭଲ ଭାବରେ, ତ ପିଆଜଟା ଅଲରେଡି ଆମର ହେଇଗଲାଣି। ତ ଆମେ ଆଡ୍ କରିଦେବା ଟମାଟୋ। ଟିକେ ଆଡ୍ କରିବା ଲୁଣ। ତ ଆମେ ପିଆଜ ଟମାଟୋକୁ ଟିକେ ଭଲ ଭାବରେ ଭାଜି ନେବା, ଟମାଟୋ ନରମ ହେଲା ପର୍ଯ୍ୟନ୍ତ।
ଲୋ ଫ୍ଲେମ୍ରେ କଭର କରିକି ରଖିଦେବା 5 ମିନିଟ୍ସ। ତ ଏଇଟା ଅଲରେଡ଼ି ଆମର 5 ମିନିଟ୍ସ ହେଇଗଲାଣି। ତ ଏଇଟାକୁ ଆମେ ଟିକେ ଏମିତି ଚଲେଇ ନେବା। ଆକୁ ଆମେ ଏଇଭଳି ଭାବରେ ଆମେ ଆକୁ ଚାରିପଟ ସାଇଡ଼ରୁ ଭଲ ଭାବରେ ଦେଇକି ଆମେ ଆକୁ ପୁରା ଦମ୍ ଦେଇଦେବା, ମାନେ ପୁରା କଭର କରିକି ଆକୁ ଆମେ ରଖିଦେବା ଆଉ 5 ମିନିଟ୍ସ। ଧନିଆ ପତ୍ର, ଆଡ୍ କରିଦେବା ଆମେ ପୋଦିନା ପତ୍ର। ଫ୍ରାଏଟା ବନେଇକି ଏଇଟାକୁ ବି ଆମେ ଟିକେ ଏଥିରେ ଆଡ୍ କରିଦେବା। ତାକୁ ଆମେ ଏବେ କଭର କରିନେବା। ତ ଏବେ ଆମର ଅଲରେଡ଼ି 5 ମିନିଟ୍ସ ହେଇଗଲାଣି, ଆମେ ଚେକ୍ କରିବା। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ପୁରା ହେଇଗଲାଣି। ୱାଓ! ତ ଏବେ ଆମର ପ୍ରିପେୟାର ହେଇଗଲା ପନିର ବିରୀୟାନି, ତା ସାଙ୍ଗକୁ ରାଇତା। ତ ରାଇତାରେ ମୁଁ ଆଡ଼୍ କରିଦେଇଛି କାକୁଡ଼ି, କିଛି ଧନିଆ ପତ୍ର, କଞ୍ଚା ଲଙ୍କା ବାସ୍। ତ ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ। ବନେଇକି ଆମେ ଖାଇପାରିବା, ହୋଟେଲ ଭଳି ପୁରା ଟେଷ୍ଟ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।